ଦୁର୍ନୀତିର ସତ୍ୟତା ଖୋଲିବ ସ୍ପେଶାଲ ଅଡିଟ୍ ଟିମ୍। ବେଲପାହାଡ଼ ପୌର ପରିଷଦରେ କୋଟିଏ ଟଙ୍କା ନିର୍ବାହୀ ଯନ୍ତ୍ରୀ ଆତ୍ମସାତ କରିଥିବା ଘଟଣାରେ ଏକ ସ୍ୱତନ୍ତ୍ର ଦୁଇଜଣିଆ ଅଡିଟ୍ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଅଡିଟ୍ ଟିମ୍ ବେଲପାହାଡ଼ ପୌର ପରିଷଦକୁ ପହଞ୍ଚି 2024-25 ଆର୍ଥିକ ବର୍ଷର ଆୟ ବ୍ୟୟର ଅଡିଟ୍ ଆରମ୍ଭ କରିଛି। ଏହି ସ୍ପେଶାଲ ଟିମ୍ 15ଟି କାର୍ଯ୍ୟ ଦିବସ ଯାଏ ସମସ୍ତ ଆୟ ବ୍ୟୟର ଫାଇଲ୍ ଖୋଲି ତଦନ୍ତ କରିବ। ବେଲପାହାଡ଼ ପୌର ପରିଷଦର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ବେଲପାହାଡ଼ ନଗରପାଳ ବେଲପାହାଡ଼ ଥାନାରେ ଗତ 7 ତାରିଖ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ଏହି ଅଡିଟ୍ ଟିମ୍ ନିଜର ତଦନ୍ତ ଜାରି ରଖିଛି। ସେପଟେ ପୌର ପରିଷଦର ଦୁଇ ଜଣ କର୍ମଚାରୀ କାର୍ଯ୍ୟାଳୟରୁ ଗାଏବ ଥିବାବେଳେ ସେମାନଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ରହିଛି। ତେବେ ଏହି ସମୟରେ ସମସ୍ତ କର୍ମଚାରୀଙ୍କୁ ଆବଶ୍ୟକୀୟ କାଗଜପତ୍ର ସହ ଉପସ୍ଥିତ ରହିବା ପାଇଁ ଅତିରିକ୍ତ ସଚିବଙ୍କ ପକ୍ଷରୁ ବେଲପାହାଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି କରାଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.